ରାତି ପାହିଲେ ବ୍ଲକ ଚେୟାରମ୍ୟାନ୍ ପାଇଁ ହେବ ନିର୍ବାଚନ। ନିଜ ନିଜ ସମର୍ଥକ ସମିତି ସଭ୍ୟଙ୍କୁ ନେଇ ଆଶାୟୀ ଅଧ୍ୟକ୍ଷମାନେ ଏବେ ଅଜ୍ଞାତବାସରେ। ନିର୍ବାଚନ ପରଠାରୁ ପିଲାପିଲିଙ୍କୁ ଧରି ଗାଁ ଛାଡ଼ିଛନ୍ତି ଏମାନେ। ବିଜେଡି ଉପରେ ଅଭିଯୋଗ ଆଣି ବିଜେପି କହିଛି, ସାରା ରାଜ୍ୟରେ ଘୋଡ଼ା ବେପାର କରି ବ୍ଲକ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ 90% ଭୋଟ ସହ ବିଜେଡିକୁ ବିପୁଳ ସମର୍ଥନ ମିଳିଛି। ବିରୋଧୀ ଆଣିଥିବା ଅଭିଯୋଗ ଭିତ୍ତିହୀନ।
ଏବେ ଅଜ୍ଞାତ ବାସରୁ ଫେରିବାର ସମୟ। ନିର୍ବାଚନ ଫଳ ଘୋଷଣା ପରଠାରୁ ଗାଁ ଛାଡ଼ିଥିବା ସମିତି ସଭ୍ୟ ଫେରିବେ ଗାଁକୁ। କାଲି ସମିତି ଅଧ୍ୟକ୍ଷ ପାଇଁ ଭୋଟ ହେଉଥିବାରୁ ଅଜ୍ଞାତ ବାସରେ ଥିବା ସମିତି ସଭ୍ୟମାନେ ଘରକୁ ଫେରିବେ। ଏଣୁ ପରିବାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ମାହୋଲ। ସଇଁତଳା ବ୍ଲକ ଘୁନସରା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ବାଞ୍ଛାନିଧି ବୁଡ଼େକ ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁ ଛାଡ଼ିଥିଲେ। କିନ୍ତୁ ଏବେ ତାଙ୍କ ପତ୍ନୀଙ୍କ କହିବା ଅନୁସାରେ ସେ ଭୁବନେଶ୍ୱରରେ ଅଛନ୍ତି ଓ ଭଲରେ ଅଛନ୍ତି, କାଲି ଫେରିବେ। ଫେରିଲେ ଗାଁରେ ହେବ ବିଜୟ ଶୋଭାଯାତ୍ରା। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକରେ ଜିତିଥିବା ଅନେକ ସମିତି ସଭ୍ୟ ଅଜ୍ଞାତବାସରେ ଅଛନ୍ତି। ସୋନପୁର ସଦର ବ୍ଲକ ମୟୂର ଉଡ଼ାନ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଜିତିଛନ୍ତି ଲିଜା ମେହେର। ସେ ଏବେ ଘରେ ନାହାନ୍ତି। 15 ଦିନ ହେଲା ଲିଜା ବାହାରେ ଅଛନ୍ତି। ଖାଲି ସେ ନୁହନ୍ତି, ସ୍ୱାମୀ ଓ ପିଲାମାନେ ମଧ୍ୟ ବାହାରେ ଅଛନ୍ତି।
ସ୍ୱାମୀ ଘୁନସର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଥି ଜିତିଛନ୍। 24 ତାରିଖରୁ ଘରୁ ଯାଇଛନ୍।
ଆଚ୍ଛା, ଆପଣ କଥାବାର୍ତ୍ତା ହେଇପାରୁଛନ୍ ତାଙ୍କ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଛନ୍। ଏଇଟା ଭୁବନେଶ୍ୱରରେ ଅଛନ୍ ବୋଲି କହୁଛନ୍।
କେବେ ଫିରବେ କାଣା?
12 ତାରିଖ ଫିରମି ବୋଲିଥିଲେ।
ପୁରୀ ଯାଇଛନ୍।
ହଁ, ନାଇଁ, କେତେ ଦିନ ହେଲାନ ଘରେ ନାଇଁନ, କାଣା ନାଇଁନ?
15 ଦିନ ହେଲାନ ନାଇନ। ସମିତି ସଭ୍ୟ ଜିତିଛନ୍, ଚେୟାରମ୍ୟାନ୍ ଭୋଟ ଲାଗି ଯାଇଛନ୍।
ହଁ, କେବେ ଆସିବେ, କାଣା କାଣା କହିଛନ୍ ଘରେ?
କାଲ୍କି ବେଲବୁଡ଼ାକେ ଆଇବେ।
କିଏ କେଉଁ ବ୍ଲକ ଦଖଲ କରିବ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ବିଜେପି ଅଭିଯୋଗ ଆଣିଛି, ସାରା ରାଜ୍ୟରେ ଘୋଡ଼ା ବେପାର କରି ବ୍ଲକ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଭିନ୍ନ ସ୍ଥାନରେ ସରକାରୀ କଳକୁ ଅପବ୍ୟବହାର କରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି ବିଜେଡି। ଏମିତିକି ଧମକ ଦେଇ ସମିତି ସଭ୍ୟଙ୍କୁ ଉଠାଇ ନେଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ବ୍ଲକ ଚେୟାରମ୍ୟାନ ପଦବୀ ହାତେଇବା ଲାଗି ବିଜେଡି ପୁଲିସ କଳର ବ୍ୟବହାର କରୁଛି ବୋଲି ଅଭିଯୋଗ କରିଛି। ଡିଜି ଏଥିରେ ହସ୍ତକ୍ଷେପ କରିବା ଉଚିତ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ 90% ବିଜେଡିକୁ ବିପୁଳ ସମର୍ଥନ ମିଳିଛି। ତାଠୁ ଅଧିକ ସମର୍ଥନ ମିଳିବ ପରୋକ୍ଷ ନିର୍ବାଚନରେ। ଘୋଡ଼ା ବେପାର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଆମେ ଗଜପତି ଜିଲ୍ଲା 7ଟା ବ୍ଲକ ପାଇଁ ବି ପ୍ରାର୍ଥୀ କରିଛୁ। ମାନେ ଅଫିସିଆଲ କାପାସିଟିଟାକୁ ମିସୟୁଟିଲାଇଜ କରିକି ଯୋଉଟା ମାନେ କରୁଛନ୍ତି, ସେଇଟା ଆମେ ୱାଚ୍ ଆଣ୍ଡ ୱାଚ୍ କରୁଛୁ।
ଜଗଦଳପୁରରେ କଂଗ୍ରେସର ସମିତି ସଭ୍ୟମାନେ ଥିଲେ ଚେୟାରମ୍ୟାନ କରିବା ପାଇଁ। ଆଇଆଇସି ତେନ୍ତୁଳିଖୁଣ୍ଟି ଜଗଦଳପୁର ଯାଇକରି ତାଙ୍କ ଗାଡ଼ି ଧରିକିରି ତାଙ୍କୁ ଧରିକି ଆଣିକିରି ରହିଲେ, ଯେମିତି ତାଙ୍କୁ ସେ ଯେମିତି ଆଉ ଚେୟାରମ୍ୟାନ କଂଗ୍ରେସ ଲୋକ କରିପାରିବେନି।
ଯିଏ ସବୁବେଳେ ହାରେ ସେ କୁହେ ଯେ ବାହୁବଳ, ଅର୍ଥବଳ ଏସବୁ ଦିଏ। ଏଇଟା ତେଣୁ ଗୋଟେ ହତାଶ ମନୋଭାବର ପରିଚାୟକ। ସମସ୍ତେ ଯିଏ ଯାହା, ଆଜିକାଲି କିଏ କାହାକୁ ଡରେଇ ଧମକେଇ ପାରିବ? ଯାହାର ହୃଦୟରୁ ଯଦି ମନର ଭାବନା ନଥିବ ତା କରିବନି।
କାଲି 10:30ରୁ 11:30 ଭିତରେ ପ୍ରାର୍ଥୀପତ୍ର ଦାଖଲ, 12:30 ପରେ ଭୋଟ ହେବ। ତେଣୁ କାଲି ପର୍ଯ୍ୟନ୍ତ ଏମିତି ଲୁଚକାଳି ଖେଳ ଚାଲିବ ବୋଲି ଅନୁମାନ କରାଯାଉଛି। Bureau report, news 7।